କ୍ରମେ ହାଇୱା ଚକା ତଳେ ଏକ ନିରୀହ ଯୁବକର ଜୀବନ ଯାଇଛି। ପ୍ରଶାସନ ଆଉ ଟିକେ ତତ୍ପରତା ହେବା ଦରକାର କି?
ନିହାତି ରୂପରେ ଗତକାଲି ରାତି 9:58 ପାଖାପାଖି ଖଲିପାଲି ଗାଁର ରଙ୍କଧର ଜେନା, ଯାହାର ବୟସ ପ୍ରାୟ 22 ବର୍ଷ ପାଖାପାଖି ହେବ, ସେ ତାଙ୍କ ବୁଲେଟ୍ ଗାଡ଼ିରେ ତାଙ୍କ ଗାଁରୁ ବାହାରିକିରି ଯାଉଥିଲେ। ଗୋଟେ ପଡ଼ୋଶୀ ପଡ଼ାକୁ ଗୋଟେ ଗଲାବେଳେ ରାସ୍ତା ଉପରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ଯାହା ପ୍ରତ୍ୟକ୍ଷଦର୍ଶୀ ଲୋକମାନେ କହୁଛନ୍ତି, ଗୋଟେ ହାଇୱା ଗାଡ଼ି ସହ ହେଇଛି। ସେ ହାଇୱା ଗାଡ଼ି ଘଟଣା ପରେ ଫେରାର ମାରିଦେଇଥିଲା। ଆମେ ବର୍ତ୍ତମାନ ସିସି କ୍ୟାମେରା ସବୁ ଫଲୋଅପ୍ କରୁଛୁ। ବାକି ଆଗକୁ ଯେମିତି ଏଇ ଟାଇପ୍ର ଦୁର୍ଘଟଣା ନ ହେବ, ସେଥିପାଇଁ ମଧ୍ୟ ଗାଁ ଲୋକମାନଙ୍କର ଆମ ପାଖରେ ଦାବି ଥିଲା। ଆମେ ତା ଉପରେ ଆଇଆଇସିଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ଯେମିତି ଗାଡ଼ି ସ୍ପିଡ଼ କମିବ, ତା ସହିତ ପିକ୍ ଟାଇମ୍ରେ ଯେମିତି ଗାଡ଼ି ନ ଚାଲେ, ସେ ବ୍ୟବସ୍ଥା ମଧ୍ୟ ଆମେ ଏନସିଓର କରିବୁ। ଆଉ ଆମେ ଆଶା କରିବୁ ଯେ ନିଶ୍ଚିନ୍ତ ରୂପରେ ପବ୍ଲିକଙ୍କ ସହଯୋଗ ରହିଲେ ଆମେ ନିଶ୍ଚିନ୍ତ ରୂପରେ ଯେଉଁ ଗାଡ଼ି ଏମିତି ଦୁର୍ଘଟଣା ହେଉଛି, ଆମେ ତାକୁ ରୋକିବା।
ସାର୍, କେବଳ ଗତକାଲିର ଘଟଣା ନୁହେଁ, ଆଗରୁ ଅନେକ ଜୀବନ ଯାଇଛି। କେଉଁଠି ନା କେଉଁଠି ପ୍ରଶାସନ ନିଶ୍ଚିତ ଭାବେ ନୀରବଦ୍ରଷ୍ଟା, ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଆସୁଛି। ଯଦି ପ୍ରଶାସନ ଟିକେ ତତ୍ପରତା ହୋଇଥାନ୍ତା, ବୋଧ ହୁଏ କାଲି ଏକ ଯୁବକର ଜୀବନ ଯାଇନଥାନ୍ତା।
ନାଇଁ, କାଲି ଯାହା ଆପଣ ପ୍ରତ୍ୟେକ ମାନେ ଲୋକମାନେ ଯାହା କହୁଛନ୍ତି, ଲୋକାଲ ଲୋକ, ମୁଁ ତ ଆସିଛି କଟକରୁ ଆସିଛି, ତ ଲୋକମାନେ ଯାହା କହୁଥିଲେ କି ସେମାନେ କାଲି ଗୋଟେ ଆଇଆଇସି ନିଶ୍ଚୟ ଏପଟେ ଆସିଥିଲେ, ପେଟ୍ରୋଲିଂ ଆସିଥିଲେ, ଗୋଟେ ଟ୍ରାକ୍ଟର ଗାଡ଼ିଟା ମଧ୍ୟ ନେଇକରି ଯାଉଥିଲେ। ସେ ଗଲାବେଳେ ତା ପରେ ପରେ ଘଟଣାଟା ହେଇଛି। ତ ତତ୍ପର ଆମେ ସବୁବେଳେ ଅଛୁ, ଆଉ କୌଣସି ହାଲତରେ ଆମେ ଜାଣିକିରି ଏସବୁ ଦୁର୍ଘଟଣା ହେବାକୁ ଦେଉନାହୁଁ, କିନ୍ତୁ ଦେବୁ ବି ନାହିଁ। ଆଉ ଆଗକୁ ଅଧିକ ତତ୍ପର ରହିବା ପାଇଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବୁ।
ସାର୍, ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ଦାବି, ନିର୍ଦ୍ଦିଷ୍ଟ ଟାଇମ୍ କରାଯାଉ, ଯାହାଦ୍ୱାରା କି ଆମେ ସୁରକ୍ଷିତ ଭାବେ ମନେ କରିବୁ ଯେ ହଁ, ଏଇ ଟାଇମ୍ରେ ଦ୍ରୁତଗାମୀ ହାଇୱା ଯିବ, ଆମେ ମଧ୍ୟ ସଚେତନ ହେବୁ। ସେ ଟାଇମ୍ କେବେ ଦିଆଯିବ?
ନିଶ୍ଚିତ ରୂପରେ ଏଇଟା ତ ଆଗରୁ ଟାଇମିଂ ଅଛି, ଆଉ ସେ ଟାଇମିଂଟାକୁ କେମିତି ଏନସିଓର କରାଯିବ, ସେଇଟାକୁ ଆମ ଆଇଆଇସି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଏନସିଓର କରିବୁ ଯେ ଠିକ୍ ଟାଇମ୍ରେ ଯେମିତି ଯେଉଁ ଟାଇମିଂରେ ଦିଆହେଇଛି, ପ୍ରଶାସନ ଦେଉଛି, ସେଇ ଟାଇମ୍ରେ ଯେମିତି ବାଲି ଗାଡ଼ି ଯିବ, ସେଟାକୁ ଆମେ ଏନସିଓର କରିବୁ।
ସାର୍, ସବୁଠୁ ବଡ଼ କଥା ହେଲା ପୋଲିସ ଷ୍ଟେସନ ଦେଇକି ବାଲି ହାଇୱା ଅଛି। ଆପଣ ଦେଖୁଥିବେ, ଆପଣ ସାମ୍ନାରେ ମଧ୍ୟ ଗୋଟେ ବାଲି ହାଇୱା ଅଛି, ଓଭରଲୋଡ଼ କରାଯାଇଛି। ପୋଲିସ ଜାଣିବା ଦରକାର, ସାମ୍ନାରେ ଯେହେତୁ ଆସି ଓଭରଲୋଡ଼ ଅଛି, କାହିଁକି ତାଗିଦ କରୁନି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମ ସାଙ୍ଗରେ ପ୍ରଶାସନ ବି ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଏଇ ସଂକ୍ରାନ୍ତରେ ମଧ୍ୟ ଏବେ କଲେକ୍ଟର ମିଟିଂ ମଧ୍ୟ ନେଉଛନ୍ତି। ଆଉ ଯାହା ଓଭରଲୋଡ଼ ଅଛି, ଓଭରଲୋଡ଼ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ରୂପରେ ଗ୍ରହଣ କରାଯିବ। ବାକି ତାକୁ ଯେମିତି ଆଗକୁ ନ ହେବାଟା ଆମେ ଚେଷ୍ଟା କରୁଛୁ। Thank you.
ଲୋକଙ୍କୁ ଆଶ୍ୱାସନା କ'ଣ ଦେବେ ସାର୍?
ନିଶ୍ଚିନ୍ତ ଆମେ ଆଶ୍ୱାସନା ଦେବୁ, ସେମାନେ ଯାହା ମାନେ ଆଇନ ବିରୁଦ୍ଧ କାର୍ଯ୍ୟ ହେଉଛି କିମ୍ବା ଯାହା ଯେଉଁଟା ତାଙ୍କ ନଜରକୁ ଆସୁଛି, ସେମାନେ ଆମ ନଜରକୁ ଆଣନ୍ତୁ। ବାକି ଆମେ ଆମ ତରଫରୁ ସ୍ପେଶାଲ ଏଇ ଜିନିଷ ଉପରେ ଧ୍ୟାନ ଦେବୁ।